କ'ଣ ଅସୁବିଧା ଏଇ ଥାନାକୁ ଆସିଛନ୍ତି?
ମୋ ନାଁ ଅନିତା ବେହେରା। ଥାନାକୁ ଆସିଛୁ ଯେ ଏପର୍ଯ୍ୟନ୍ତ ଝିଅକୁ ଘର ଚାବି ପକାଇଛନ୍ତି। ସେ ଘର ବାରଣ୍ଡାରେ ରହୁଛି, ଗାଁ ଗଣ୍ଡା ବୁଲି ଖାଉଛି, ଏପର୍ଯ୍ୟନ୍ତ ନ୍ୟାୟ ମିଳୁନାହିଁ। ଆଉ ଗାଁ ମାନେ ଗାଁ ଲୋକ ଖାଇବାକୁ ଦେବାରୁ ଲୋକଙ୍କୁ ତା ଦେହରେ ଝିଅକୁ ଅତ୍ୟାଚାର କରୁଛନ୍ତି। ତୋର ସେ ସବୁ କି ସମ୍ପର୍କରେ ହେବେ ଲୋକମାନେ, ସେମାନେ କାହିଁ ତୋ ନାଗି ବାହାରୁଛନ୍ତି, ଆଉ ତା ଚରିତ୍ରକୁ ନେଇକି ଉଠେଇକି କହୁଛନ୍ତି। ଆଉ ତା ଦେହରେ ସେ ଏପର୍ଯ୍ୟନ୍ତ ବି ଝିଅ ବସିଛି ବାରଣ୍ଡାରେ। କେମିତି ମୋ ଝିଅ ରହିବ, ନ୍ୟାୟ ପାଇବ, ସେସବୁ ତମେ ଆପଣ ଦୟା କରନ୍ତୁ।
ଏ ବାବଦରେ ପୋଲିସକୁ ଜଣାଇଥିଲେ?
ସେ ବାବଦରେ ପୋଲିସକୁ ଜଳେଇଥିଲୁ। ପୋଲିସ ତା ଶ୍ୱଶୁରକୁ ପଠେଇଛନ୍ତି, ମେନ୍ ଆସାମୀ ଯେ ତା ରଶ୍ମିତା ବେହେରା, ତାକୁ ଛାଡ଼ି ଦେଇଛନ୍ତି। ଆଉ ଝିଅ ବର୍ତ୍ତମାନ ବାରଣ୍ଡାରେ ରହୁଛି।
କେତେ ଦିନ ହେଲାଣି?
ଏବେ 20 ତାରିଖ ଠାରୁ ସେ ହେଲା, ଆଜି କେତେ ତାରିଖ ହେଲାଣି? 25 ତାରିଖ ହେଲାଣି। ଏତିକି ଦିନ ହେବ ସେ ବାରଣ୍ଡାରେ ରହୁଛି। ଆଗରୁ ଦେଢ଼ ମାସ ହେଲା ଗାଁରେ ବୁଲିକି ଖାଉଥିଲା। ତାଙ୍କର ଖାଇତେ ପିଇତେ ବି ଦେଉଥିଲେନି। ସବୁ ପ୍ରକାର ସେ ହଇରାଣ କରିଛନ୍ତି। ତାଙ୍କ ଘର ଚାଉଳ ଘର, ପାଣି ସମାନ ବି ବନ୍ଦ କରିଛନ୍ତି। ଆଉ ତା ଦେହରେ ଛୁଆଟାର ଜାମା
କ'ଣ ପାଇଁ ଏମିତି ପାଣି ବନ୍ଦ କରିବା?
ସେ ଜାତି SC caste ବୋଲିକି ଆମେ ତୋତେ ଘରେ ରଖିବୁନି, ତୁ ବାହାରେ ଯା, ଆମ ପୁଅକୁ ଆଉ ଗୋଟେ ବାହାଘର କରିବୁ।
କିଏ କହୁଛି ଏ କଥା?
ଆଉ ତା ନଣନ୍ଦ, ତା ଶାଶୁ ଆଉ ତା ଶ୍ୱଶୁର। ଯୌତୁକ ବି ମୋତେ ବି ମାଗିଛନ୍ତି ଯୌତୁକ, ଏତିକି ଟଙ୍କା ଦେଲେ ତୋ ଝିଅ ଏଇ ଘରରେ ବୋହୂ ହେଇକି ରହିବ, ନହେଲେ ରହିବନି। ଆମେ ତୋ ଝିଅକୁ ନହେଲେ ନେଇଯା, ନହେଲେ ମାରିଦେବୁ। ମୁଁ ତ ସାର୍ ଗରିବ ଲୋକ, ମୁଁ କ'ଣ କରିବି? ମୁଁ ଖଟିଲେ ଖାଇବି, ତାକୁ କେଉଁଠୁ ଆଣିକି ଦେବି? ତଥାପି ତାକୁ ଜିନିଷପତ୍ର ମୁଁ ଦେଇଛି। ଗୋଟେ ବର୍ଷ ଘରେ ରହିଲା, କୋର୍ଟରେ ବି କେସ୍ ହେଇଥିଲା। ଥାନାରୁ କେସ୍ କୋର୍ଟକୁ ଯାଇଥିଲା। କୋର୍ଟରେ ଆମର ସେଠି ନିଷ୍ପତ୍ତି ହେଲା। ନିଷ୍ପତ୍ତି ହେଲା ପରେ ସେ କହିଲେ ହଁ, ଏ ପ୍ରକାର ଆମେ ହଇରାଣ କରିବୁନୁ। ମୋତେ ବି ଯୌତୁକ ମାଗିଥିଲେ, ମୁଁ କହିଲି ହଁ ଦେବି। ଦେଇକି ଝିଅକୁ ବିଦା କରିଥିଲି। ବିଦା କରିସାରିଲା ପରେ ବି ସେ ଏପର୍ଯ୍ୟନ୍ତ ବି ହଇରାଣ କରୁଛନ୍ତି। ଏବେ କହୁଛନ୍ତି ତୁମେ ହରିଜନ ଜାତି, ତୁମେ ଆମ ଘରେ ରହିବନି ଝିଅକୁ ନେଇ।
ଆପଣଙ୍କ ନାଁ?
ଦୀପାରାଣୀ ବେହେରା, ଘର ବଇଁଚା, ସ୍ୱାମୀଙ୍କ ନାଁ ଅକ୍ଷୟ କୁମାର ବେହେରା। ସେଦିନ 20 ତାରିଖ ଦିନ ମୋ ଚୁଟିକି ଘୋଷାରିକି ମୋ ନଣନ୍ଦ ମାରିଥିଲେ ଆଉ ତଣ୍ଟିରେ ମୋତେ ଲଗେଇ ଦେଇଥିଲେ ଲୁଗା। ଲଗେଇ ସାରିକି ମୋତେ ମାରିଦେବା ପାଇଁ ନେଇଥିଲେ। ସାଧା ପେପରରେ ନଦେଲେ ସିଗ୍ନେଚର୍ ତୋତେ ଆମେ ମାରିଦେବୁ। ଆଉ ମୁଁ ମୋ ଗାଁ ଲୋକଙ୍କ ସହାୟତାରୁ ମୁଁ ଜୀବନଟିକୁ ଫେରି ପାଇଛି। ଆଉ ଗାଁ ଲୋକଙ୍କ ନାଁରେ ମୋ ଶ୍ୱଶୁର ଏତଲା ଦେଇଛନ୍ତି କି ତୁ ହେଲା ତମକୁ ଦେଖିନୁ। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ବର୍ତ୍ତମାନ ଘର ଚାବି ପକାଇ ଦେଇଛନ୍ତି, ଆଉ ଚାବି ପକାଇ ଦେଇଛନ୍ତି, ବର୍ତ୍ତମାନ ଆମେ ବାରଣ୍ଡାରେ ଶୋଉଛୁ।
ଗାଁ ଲୋକ କିଛି କହୁନାହାନ୍ତି?
ଗାଁ ଲୋକ ସାର୍ କ'ଣ କରିବେ? ହେଲା ସବୁ ତ ହେଲା ଚାବି ପକାଇ ଦେଇଛନ୍ତି, ରହିବା ପାଇଁ କିଛି ଜାଗା ହିଁ।